ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 15 ତାରିଖରୁ ବର୍ଷା ହେବ। 15 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରଶ୍ମିତା ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ରଶ୍ମିତା, ଆଗକୁ ପାଣିପାଗର ସ୍ଥିତି କି କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ ସୂଚନା ଦେଉଥିଲେ, ଆସନ୍ତାକାଲିଠାରୁ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ପରେ 16 ତାରିଖରୁ ଅବପାତର ରୂପ ନେବ। ତେବେ ଏହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। 15, 16, 17, 18 ଏଇ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବର୍ଷାର ମାତ୍ରା ବିଶେଷ ଅଧିକ ରହିବ ନାହିଁ ଯଦିଓ, କିନ୍ତୁ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଯଦି କହିବା, 14 ତାରିଖ ପର୍ଯ୍ୟନ୍ତ କୌଣସି ବର୍ଷାର ରାଜ୍ୟରେ ସ୍ଥିତି ନାହିଁ, ପାଗ ଶୁଖିଲା ରହିବ। କିନ୍ତୁ 15 ତାରିଖରୁ ଯଦି କହିବା, ତେବେ 15 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇସବୁ ଜାଗାରେ ଯଦି କହିବା ଯେ ଏଠି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ପ୍ରକାର ଯଦି କହିବା, ତେବେ 16 ତାରିଖରେ ମଧ୍ୟ ଅନେକ ସ୍ଥାନରେ ବର୍ଷାକୁ ନେଇକି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏଇସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 16, 17 ତାରିଖରେ ଯଦି କହିବା, ତେବେ ଉପକୂଳ ଓଡ଼ିଶାରେ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଏବଂ ରାଜ୍ୟରେ ଯେଉଁ ବର୍ଷାକୁ ନେଇକି କୁହାଯାଉଛି, ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଯଦି କହିବା, ତେବେ ଗଲ୍ଫ ଅଫ୍ ଥାଇଲାଣ୍ଡ ପାଖର ଯେଉଁ ଅଞ୍ଚଳ ରହିଛି, ସେଠି ଏକ ଘୂର୍ଣ୍ଣିବଳୟ ରହିଛି, ଯାହାରି ପ୍ରଭାବରେ ଆଣ୍ଡାମାନ ସାଗରରେ ଯଦି କହିପାରିବା ଯେ ଲଘୁଚାପ ସୃଷ୍ଟି ହେବାକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଉଛି। ତେବେ ଏଇ ଯେଉଁ ବର୍ଷା କଥା କୁହାଯାଉଛି, ଯଦିଓ ଲଘୁଚାପଟି ରହୁଛି, କିନ୍ତୁ ଲଘୁଚାପର ବିଶେଷ ଅଧିକ ପ୍ରଭାବ ବା ଅଧିକ ବର୍ଷା ହେବାକୁ ନେଇକି କୌଣସି ସୂଚନା ନାହିଁ, କିନ୍ତୁ ଲାଇଟ୍ରୁ ମଡରେଟ୍ ରେନଫଲ୍ ହେବ ଯାହା ସୂଚନା ଦିଆଯାଉଛି। ତେବେ ରାଜ୍ୟରେ ଯେଉଁ ଶୀତ କଥାକୁ ନେଇକି ଯଦି କହିବା, ଶୀତ ବର୍ତ୍ତମାନ ଶୀତକୁ ନେଇକି ବିଶେଷ ଆଉ ଟେମ୍ପରେଚର ବିଶେଷ କମିବ ନାହିଁ, ତାହା ମଧ୍ୟ ସୂଚନା ରହିଛି। କାରଣ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ରହିବ ନାହିଁ, ଏହା ମଧ୍ୟ ସୂଚନା ଦେଇଛି।
ଓକେ, କିଭଳି ଭାବେ ଆଗକୁ ରହୁଛି ପାଣିପାଗର ସ୍ଥିତି ଏବଂ ଶୀତକୁ ନେଇ ମଧ୍ୟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ରଶ୍ମିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।